ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଆସିଲା ଏସ୍ଓପି। ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଆଡ଼କଟା ପାଖରୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଭକ୍ତ। ଦର୍ଶନ ବେଳେ ସାନିଟାଇଜର ଓ ମାସ୍କକୁ ଗୁରୁତ୍ୱ ଦିଆଯିବ। ଯେଉଁମାନେ ଡବଲ ଡୋଜ୍ ଟିକା ନେଇଥିବେ, ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ଭିତରେ ଗହଳି ଓ ପାନ ଖାଇବା ଉପରେ ବାରଣ କରାଯାଇଛି। ଏକା ସାଙ୍ଗରେ 100 ଜଣରୁ ଅଧିକ ଲୋକଙ୍କ ପ୍ରବେଶ ହୋଇପାରିବ ନାହିଁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ସମସ୍ତଙ୍କର ସ୍କ୍ରିନିଂ କରାଯିବ। ଜନସାଧାରଣଙ୍କ ଉପରେ ନଜର ରଖିବ ପୋଲିସ ଓ ମନ୍ଦିର ପ୍ରଶାସନ। ମନ୍ଦିର ଖୋଲିବା ପୂର୍ବରୁ ମନ୍ଦିର ପରିସରକୁ ସାନିଟାଇଜ କରାଯିବ। ତେବେ 8 ବର୍ଷରୁ କମ୍ ଓ ବହୁବିଧ ରୋଗ ଥିବା ବ୍ୟକ୍ତିଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କୋଭିଡ ଗାଇଡଲାଇନକୁ ମାନି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରୁ ପ୍ରଭୁଙ୍କର ଦର୍ଶନ ପାଇଁ ଖୋଲା ରହିବ। ୱିଥ୍ ଆଡ଼କାଠ ପର୍ଯ୍ୟନ୍ତ ଲୋକ ବା ଭକ୍ତମାନେ ଯାଇକି ଦେଖା କରିପାରିବେ। ଗର୍ଭଗୃହକୁ କୌଣସି ଭକ୍ତଙ୍କର ପ୍ରବେଶ ରହିବ ନାହିଁ। ଯେତିକି ସେବାୟତ ବା ପୂଜକ ଯେଥିରେ ଇନଭଲ୍ଭ ରହିବେ, ସେମାନେ ଆଇଦାର ଡବଲ ଡୋଜ୍ ନେଇଥିବେ କିମ୍ବା ତାଙ୍କର RTPCR test ହେଇଥିବ। 100 ଲୋକ ଏଟ୍ ଏ ଟାଇମ୍ ମନ୍ଦିରର ଦର୍ଶନ କରିବାର ସୁଯୋଗ ପାଇପାରିବେ। ଅନ୍ୟ ସମସ୍ତଙ୍କୁ ସେମିତି ବ୍ୟବସ୍ଥା ନାହିଁ। ଆଉ ଏତେ ଫ୍ରି ଏଣ୍ଟ୍ରି ଆଉ ଫ୍ରି ଏକ୍ଜିଟ୍ ନୁହଁ।
ଯେ ଆ ପୂର୍ବରୁ ମଧ୍ୟ ବିଏମ୍ସି କମିଶନର ଗୋଟେ ଭର୍ଚୁଆଲ ମାଧ୍ୟମରେ ଗୋଟେ ମିଟିଂ ନେଇଥିଲେ ଏବଂ ସେ ନିର୍ଦ୍ଦେଶନାମା ବି ଜାରି କରିଥିଲେ, କେଉଁ ସର୍ତ୍ତାବଳୀରେ ମନ୍ଦିର ଖୋଲିବ, କେମିତି ତାକୁ କୋଭିଡ଼ ନିୟମ ପାଳନ ହେବ, ସେଇ ବିଷୟରେ ବି ମଧ୍ୟ କାଲି ଟ୍ରଷ୍ଟ ବୋର୍ଡ଼ରେ ଆଲୋଚନା ହେଇଥିଲା। ଏବଂ ଟ୍ରଷ୍ଟ ବୋର୍ଡ଼ର ଯେଉଁ ମାନ୍ୟବର ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ବିଏମ୍ସି ନିୟମ ପାଳନ କରିବା ପାଇଁ କି ଅନୁମତି ଦେଇଥିଲେ।